ବିଜେଡି ପକ୍ଷରୁ ପାରାଦୀପରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ। ପାରାଦୀପ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ପରିସରରେ ଏହି ଶିବିର ଆୟୋଜିତ ହୋଇଥିଲା। ଏହାକୁ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ଏବଂ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ରକ୍ତ ସଂଗ୍ରହ କରିବା ସହିତ ରକ୍ତ ଅଭାବରେ କାହାରିକୁ ମରିବାକୁ ଦିଆଯିବ ନାହିଁ ବୋଲି ସଂକଳ୍ପ ପାରିତ ହୋଇଛି। କାର୍ଯ୍ୟକ୍ରମରେ ବିଜେଡି ରାଜ୍ୟ ସମ୍ପାଦକ ସନ୍ତୋଷ କୁମାର ପଟ୍ଟନାୟକ, ପାରାଦୀପ ନଗର ବିଜେଡି ସଭାପତି ବସନ୍ତ ବିଶ୍ୱାଳଙ୍କ ସମେତ ବହୁ ବରିଷ୍ଠ ବିଜେଡି ନେତା ଓ କର୍ମୀ ଯୋଗ ଦେଇଥିଲେ।
କରୋନା ମହାମାରୀ ଯେତେବେଳେ ସାରା ପୃଥିବୀରେ ଆଜି ଆତଙ୍କ ଖେଳାଇଛି, ଜୀବନହାନି କରାଉଛି, ସେଇ ଅସମୟରେ ବା ଏଇ ମହାମାରୀ ସମୟରେ ଯେପରି କୌଣସି ଲୋକ ରକ୍ତ ବିନା ବା ରକ୍ତ ଲାଗି ଜୀବନହାନି ହେବ ନାହିଁ, ତାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଏଇ ଯେଉଁ ଇନିସିଏଟିଭ୍। ଦ୍ୱିତୀୟ ଧନ୍ୟବାଦ ଦେବି ଆମର ସ୍ୱେଚ୍ଛାସେବୀମାନଙ୍କୁ, ଯେଉଁମାନେ ଆଗେଇ ଆସିଛନ୍ତି, ଏବଂ ଧନ୍ୟବାଦ ଦେବି ଆମର ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା ପାରାଦୀପ, ଯେଉଁମାନେ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି।
ଯେ ଏଇଭଳି ଭାବରେ ଯଦି ଆମେ ଶୃଙ୍ଖଳିତ ଭାବରେ ସଚେତନ ହେଇ ଯଦି କରୋନାକୁ ମୁକାବିଲା କରିବା, ନିଶ୍ଚିତ ଭାବରେ ଆମେ କରୋନାକୁ ହରାଇବା ଏବଂ ଆମେ ଜିତିବା। ଏବଂ ରକ୍ତଦାନ ମହଦାନ। ଆଜିର ଦିନରେ ଯେଉଁ ରକ୍ତର ସଙ୍କଟ ଦେଖାଦେଇଛି ଓଡ଼ିଶାରେ, ସେହି ସଙ୍କଟକୁ ଦୂର କରିବା ପାଇଁ ଆଜି ଯେଉଁ ଭାଇମାନେ, ଆଜି ଭଉଣୀମାନେ ରକ୍ତଦାନ କରିବା ପାଇଁ ଆଗେଇ ଆସିଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା, ଧନ୍ୟବାଦ ଜଣାଉଛି।